ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ। ପୂଜା କରିକି ବଡ଼ ପାଟି କରିକି ଆଉ ତଣ୍ଟି ବସିଯାଇଛି। ଆଉ ଦୟା କରିକି ଆପଣ ଚେଷ୍ଟା କରିବେ କଥାଟିକୁ କ୍ଲିୟର ସେ ଶୁଣିବା ପାଇଁ। ମୋ ହିସାବରେ ତ ମୁଁ ଆଜ୍ଞା କ୍ଲିୟର କହୁଛି। ତ ଆଜିର ବର୍ତ୍ତମାନ କହିବାକୁ ଆଜ୍ଞା ଖୁବ୍ କମ୍ ସମୟରେ ବହୁତ ଇମ୍ପୋର୍ଟାଣ୍ଟ କଥାଟି ମୁଁ ଆପଣଙ୍କୁ କହିବି। ତ ସେ କଥାଟିକି ଆପଣ ନୋଟ୍ କରିଥିବେ। ଆପଣ ତ ଜାଣିଛନ୍ତି ଆଜ୍ଞା, ଯେକୌଣସି କଥା ମୁଁ କହିଥାଏ ବହୁତ ମୂଲ୍ୟବାନ ଏବଂ ଇମ୍ପୋର୍ଟାଣ୍ଟ। ଆଲତୁ ଫାଲତୁ କଥା ମୁଁ କୁହେନି କି 5 ବର୍ଷ ପରେ ଯେଉଁଟା କାମରେ ଆସେ ସେଇଟା ମୁଁ କରେ। ସବୁ ନଗଦ ଆଜି ଏଇଟା କଲେ ତ କାଲି ସେଇଟା ଦରକାର। ତେଣୁ ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ସବୁବେଳେ ଆଜ୍ଞା ଗୋଟେ କଥା ମନେ ରଖିଥିବେ, ଗୋଟେ କଥା କୁହାଗଲା ତ ଭାବିବେନି ଯେ ମୋ କଥା, ମୁଁ ଏ ଜିନିଷଟା ଶୁଣିଲି, ମୋର ଆଗେ ଉନ୍ନତି ହଉ, ମୋର ଭଲ ହେଇସାରୁ, ପରଲୋକ ଭାଡ଼ ମେ ଯାଆନ୍ତୁ, ସେଇଟା କେବେ ଚିନ୍ତା କରିବେନି। ଏଇଥିପାଇଁ ମୁଁ କହିଲି, ମଣିଷ ଆଜ୍ଞା ମୁଁ ବହୁତ ଭିଡ଼ିଓରେ କହିଛି, ମୁଁ ନିଜେ ଭଲରେ ରୁହେ, ପର ଅନ୍ୟ କଥା ଚିନ୍ତା କରେ। ଆଜି ମଲେ ଆଜ୍ଞା କାଲିକି 2 ଦିନ। ତେଣୁ ଚମ୍ପେଇ ନାଳି ଭାବେ ଆଜ୍ଞା ମୁଁ କାଲି କାମୁଡ଼ିବି, ଯିଏ ମୋର କ୍ଷତି କରିଛି ମୁଁ ଏବେ କରିବିନି, ମୁଁ କାଲି କରିବି। କାଲି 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 କେବେ ଆସେ ନା, କିନ୍ତୁ ତାର ଅନ୍ତିମ ସମୟ ସରିଯାଇଥାଏ। ଆପଣ ଭାବିବେ ଯେ ଗୁରୁମା ଏ କଥାଟା କାହିଁକି କହିଲେ। ମୁଁ ଆଜ୍ଞା ଆଗରୁ କହିଛି, ଭଗବାନ ଭୋଳାନାଥଙ୍କ ଆଶୀର୍ବାଦ ଏବଂ କୃପାରୁ ମୋର ଭିଡ଼ିଓ ଯେଉଁମାନେ ଦେଖନ୍ତି, ଆଲୋଚନା ସମାଲୋଚନା ଉପରେ ଯେକୌଣସି କଥା ରୁହେ, ଧ୍ୟାନପୂର୍ବକ ମନ୍ତ୍ର ଜପ ସମୟରେ ମୁଁ ଏ ଜିନିଷଟି ଜାଣିପାରେ ମୋତେ କିଏ ସମ୍ମାନ ଦେଲା, ମୋତେ କିଏ ଅପମାନ କଲା। ତେଣୁ ମୋର ଭିଡ଼ିଓ ଦେଖିକି କିଛି ଲୋକ ଭାବୁଛନ୍ତି ଯେ ଆମର ନିଜର ମଙ୍ଗଳ ହଉ, ଆମେ ଅନ୍ୟକୁ କହିବାନି, କହିଲେ କାଳେ ତାଙ୍କର ଭଲ ହେଇଯିବ, ଆମେ ଭଲରେ ରହିବା। ଏମିତି ଭୁଲ ଆଜ୍ଞା କରିବେନି। କାହିଁକି ନା ସବୁବେଳେ ଆଜ୍ଞା ଭିଡ଼ିଓରେ ମୁଁ କହିଛି, ଅନେକ କଥା ତ ଭାବୁଛନ୍ତି ଆବଶ୍ୟକ ପଡ଼ିଲେ କହିବି। ବର୍ତ୍ତମାନ ଯେଉଁ କଥାଟି କହିଛି ସେଥିପାଇଁ ଏ କଥାଟି ମୁଁ କହିଲି। କେତେ ଦୂର ଏଇଟା ସଠିକ୍, କେତେ ଦୂର ବେଠିକ୍ ଭାବିଥିବା ଲୋକ ମୋର ବି ଏ ଭିଡ଼ିଓଟି ଦେଖିବ ଏବଂ ଜାଣିପାରେ ଯେ ଏଇଟା ଗୁରୁମା କେମିତି ଜାଣିଲେ, ମୁଁ ଭାବୁଥିଲି। ଏମିତି ଆଜ୍ଞା ଭାବିବେନି। କାହିଁକି ନା ଏଇଟା ହେଉଛି ଆଜ୍ଞା ଭୁଲ, ସମ୍ପୂର୍ଣ୍ଣ ଭୁଲ ଏବଂ ଅପରାଧ। କାହିଁକି ନା ଆପଣଙ୍କର ଲୁଚେଇ କ'ଣ କଲେ ଭଲ ହେବ କି ମନ୍ଦ ହେବ, ନାଇଁ ମୁଁ କାହାକୁ କହିବି କାହିଁକି କି ଭଲ, ସେଇଟା ଅଲଗା କଥା। ଆପଣ କିନ୍ତୁ ମୋ କଥା ଶୁଣିକି କହୁଛନ୍ତି ନା, ତ ମୁଁ ଚାହେଁ ନା ଜଗତର କଲ୍ୟାଣ ହଉ। ଏବଂ ମୁଁ ଯେଉଁ କହୁଛି ସେତେବେଳେ ମୁଁ କୁହେ ଯେ ଯେଉଁମାନେ ଦେଖୁଛନ୍ତି, ଯଦି ସେଇ ଅସୁବିଧା, ଯେଉଁ ଅସୁବିଧା ମୁଁ ଭିଡ଼ିଓଟି ଅପଲୋଡ଼ କରିଛି, ସେଇ ଅସୁବିଧାଟି ଯଦି ଆପଣଙ୍କର ରିଲେଟିଭ୍, କୌଣସି ପାଖ ପଡ଼ୋଶୀ, ସେ ଭଲ ହୁଅନ୍ତୁ ବା ଖରାପ ହୁଅନ୍ତୁ, ଆପଣଙ୍କ କଥା ମାନନ୍ତୁ ବା ନ ମାନନ୍ତୁ, ସେୟାର କରନ୍ତୁ, କୁହନ୍ତୁ। ଏଇଟା ଏଇଥିପାଇଁ ଆଜ୍ଞା ମୁଁ କହୁଛି, ଏଥିରେ ବି ମୁଁ କ୍ଲିୟର କରିଛି ଆପଣଙ୍କୁ ଯେ ଯାହାକୁ ଆପଣ କହିବେ ସିଏ ଆପଣଙ୍କ ଶୁଭଚିନ୍ତକ ନ ହେଇଥାଇପାରେ, ଆଗରେ ଗୋଟେ କଥା ପଛରେ କଥା କହୁଥାଇପାରେ, ଆପଣଙ୍କର ଶତ୍ରୁ ହେଇଥାଇପାରେ, ଆପଣଙ୍କୁ ଖରାପ ଭାବୁଥାଇପାରେ, ଆପଣଙ୍କ ପାଇଁ ଖାଲ ଖୋଳୁଥାଇପାରେ, କିମ୍ବା ଉପକାର ପାଇବା ପରେ ତମେ ଆମର କ'ଣ କରିଥିଲେ, ଆମେ ତମକୁ ଚିହ୍ନୁ। କିନ୍ତୁ ଏଥର ଆଜ୍ଞା ଆପଣଙ୍କର ବହୁତ ବେନିଫିଟ୍ କ'ଣ ନା ସିଏ ନିମକ ହାରାମ କାମ କଲା, ଭଗବାନ ତା କଥା ବୁଝିବେ। ଆପଣ ମୋ କଥା ମାନିଥିବାରୁ ଏବଂ ଶାସ୍ତ୍ର ମତ ଅନୁଯାୟୀ ଧର୍ମକୁ ସାକ୍ଷୀ ରଖିଥିବାରୁ ଆପଣ ଯୋଉ କର୍ମଟି କଲେ, ପ୍ରଥମେ ମୋ କଥା ମାନିଲେ। ଏବଂ ଆମ ସନାତନ ଧର୍ମରେ କ'ଣ ଅଛି, ଜଗତ ଉଦ୍ଧାର ହବ, ତେଣିକି ଆମେ ପଛେ ଆମର ଯାହା ଅସୁବିଧା ହଉ। ତେଣୁ ପ୍ରଥମେ ଆପଣ ମୋ କଥା ମାନିଲେ, ଶାସ୍ତ୍ର କଥା ଟିକେ ମାନିଲେ, ଭଗବାନ କଥା ଟିକେ ମାନିଲେ, ଆପଣଙ୍କର କଲ୍ୟାଣ ହେଲା। ଦ୍ୱିତୀୟ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଅନ୍ୟର ଗୋଟେ ଚେନ୍ ସିଷ୍ଟମ ଆଜ୍ଞା ଲାଇଫଟା ହେଲା ନା, ଅନ୍ୟର ମଙ୍ଗଳ ଚିନ୍ତା କଲେ ଆପଣଙ୍କର ଭରପୁର ମଙ୍ଗଳ ହବ। ଯଥା ଆପଣ ଦିନକୁ 500 ଟଙ୍କା ରୋଜଗାର କରୁଛନ୍ତି, ଯଦି ଆପଣ 5 ଜଣଙ୍କୁ ପୋଷ୍ଟିଂ କରିଦେଲେ ତାହେଲେ ଆଉ 500 ଏକ୍ସଟ୍ରା ଆସିଲା, ଜଣେ 100 ଟଙ୍କା, ତ ଦିନକୁ 1000 ହେଲା, ତ ଆପଣ ବେନିଫିଟ୍ ହେଲେ ନା ନାହିଁ? ତେଣୁ ଯାହାର କରିବେ ସିଏ ଆଜ୍ଞା ଆପଣଙ୍କ ମଙ୍ଗଳ ଚିନ୍ତା କରିବ ନାହିଁ କି ଆପଣ ତାର ଉପକାର କରିଥିଲେ ବୋଲି ସେ କେବେ କାହା ଆଗରେ କି ଆପଣଙ୍କ ଆଗରେ ବି କହିବ ନାହିଁ। କିନ୍ତୁ ଈଶ୍ୱର ଯିଏ ଉପରେ ବସନ୍ତି ସ୍ରଷ୍ଟା, ସିଏ ଆପଣଙ୍କୁ ସେଠୁ ବୋନସଟା ପଠେଇବେ। ଯେଉଁମାନେ ମାନିଥିବେ ସେ ତ ଆଜ୍ଞା ଫଳ ପାଇଥିବେ। ଯେଉଁମାନେ ଏ କଥାଟା ଅନୁଭବୀ ସେମାନଙ୍କୁ କହିବା ଆବଶ୍ୟକ ନାହିଁ। ଆଉ ଯେଉଁମାନେ ଭାବୁଛନ୍ତି ସତ କଣ ଏ କଥାଟା ଆଜ୍ଞା କରିକି ମାସେ ଦେଖନ୍ତୁ। ମୁଁ ପ୍ରତ୍ୟେକ କଥାରେ କୁହେ ଆଜ୍ଞା, ମୋର ପ୍ରତ୍ୟେକ କାମ, ପ୍ରତ୍ୟେକ କଥା, ପ୍ରତ୍ୟେକ ଟିପ୍ସ, ପ୍ରତ୍ୟେକ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଏବଂ ୱାରେଣ୍ଟି ଗ୍ୟାରେଣ୍ଟି। ବିଶ୍ୱାସ ଭକ୍ତିରେ ଯଦି ଆପଣ କରିବେ ହବ। ବିଶ୍ୱାସ ଭକ୍ତି ଆଜ୍ଞା ଏଇଥିପାଇଁ ରଖିଲି, ଯେଉଁଟା ବି ମୁଁ କୁହେ ଶାସ୍ତ୍ର ମତ ଏବଂ ମୋ ଆରାଧନାରେ, ମୋ ନିଜସ୍ୱ ମନ୍ତ୍ର ଜପ, ମୋ ନିଜ ଆରାଧନା, ମୋ ନିଜ ଜ୍ଞାନ, ମୋ ନିଜ ଅନୁଭବୀ ବଳରେ ମୁଁ କହିଥାଏ। ତେଣୁ ଯିଏ ଦବ ଆପଣଙ୍କୁ ସେ ଶକ୍ତିଟା, ସିଏ ହେଲେ ଭଗବାନ। ଆପଣ ଯଦି ଶ୍ରଦ୍ଧା ଓ ବିଶ୍ୱାସ ନ ରଖିବେ କ'ଣ ହବ? ସେଥିପାଇଁ ମୁଁ କୁହେ ମୋ କଥାରେ ବିଶ୍ୱାସ କଲେ ସେ ଜିନିଷଟି କଲେ, ଯୋଉଟା କରୁଛନ୍ତି, ଯାହାର ସେ ମନ୍ତ୍ରଟା, ଯାହାର ସେ ଗାୟତ୍ରୀଟା, ତ ତାଙ୍କୁ ତ ଟିକେ ଆରାଧନା ଆଉ ବିଶ୍ୱାସ କରିବେ ନା। ମୁଁ ତ କହୁନି ଆଜ୍ଞା, ମୁଁ କହୁଛି ବୋଲି ନା, ତ ମତେ ବିଶ୍ୱାସ କରନ୍ତୁନି, ଈଶ୍ୱରଙ୍କୁ ତ ବିଶ୍ୱାସ କରନ୍ତୁ। ଏବଂ ତର୍କ ବିତର୍କରେ ଆପଣଙ୍କର କ'ଣ କଲ୍ୟାଣ ହବ, ମଙ୍ଗଳ ହବ? ନାଇଁ ନା। ତ ଆଜିର ଆଜ୍ଞା ବିଷୟଟି ମୁଁ ତ କହିଲେ ଆଜ୍ଞା କେତେ ଗୁଡ଼ାଏ କଥା କହିଦିଏ, ମେ ବି କିଛି ଲୋକଙ୍କୁ ଭଲ ଲାଗେ, କିଛି ଲୋକଙ୍କୁ ଭଲ ଲାଗେ ନା ଯେ ଟପିକ୍ କାହିଁକି ମା କହୁନା। କିନ୍ତୁ ଆଜ୍ଞା, ଏ ଯେଉଁ କଥା ଗୁଡ଼ା ମୁଁ କୁହେନି କି ଟପିକ୍ କହିବା ପୂର୍ବରୁ କିମ୍ବା ଟପିକ୍ ମଝିରେ, ଆପଣମାନଙ୍କ ମଙ୍ଗଳ ନିମନ୍ତେ। କାହିଁକି ସମସ୍ତେ ଆଜ୍ଞା ପାଞ୍ଚଟା ଆଙ୍ଗୁଳି ସମାନ ନୁହଁ। କିଛି ଲୋକ ବୁଝିପାରନ୍ତିନି ଆଜ୍ଞା, ତେଣୁ ତାଙ୍କୁ ବୁଝେଇବାକୁ ପଡ଼େ। ଆଉ ବୁଝିବାର ଲୋକ ଯେତେବେଳେ ଇସାରା କାଫି ଆଜ୍ଞା। କିନ୍ତୁ ଜଣଙ୍କ ପାଇଁ ତ ଭିଡ଼ିଓ ମୁଁ କରୁନି ନା। ମୂର୍ଖ, ପଣ୍ଡିତ, ଜ୍ଞାନୀ, ଭଲ ଲୋକ, ମନ୍ଦ ଲୋକ, ସମସ୍ତଙ୍କ ପାଇଁ କରୁଛି। ଅବୁଝା ବୁଝାମଣା ଲୋକ ତ କ'ଣ କରିବା? ତ ଏମିତି କିଛି କରିବା, ସମସ୍ତଙ୍କୁ ଟିକେ ବୁଝିବାକୁ ସୁବିଧା ହେଉଥିବ। ତ କହିବାର କାରଣ ହେଲା କ'ଣ ଆଜ୍ଞା, ଆସନ୍ତାକାଲି, ବର୍ତ୍ତମାନ ଆଜ୍ଞା ଆମର ଏପ୍ରିଲ ମାସ ଚାଲିଛି 2025 ମସିହା। ତ ଆସନ୍ତାକାଲି ଯେଉଁ ଅମାବାସ୍ୟା ଆସୁଛି, ତ ଅମାବାସ୍ୟା ପାଇଁକି ମୁଁ ଆଜ୍ଞା ଟିପ୍ସଟି ରଖିଛି। ତ ଶୁଣନ୍ତୁ ଆଜ୍ଞା, ଆମର ଅପ୍ରିଲ ମାସ 2025 ମସିହା ବର୍ତ୍ତମାନ ଚାଲିଛି, ଆପଣ ଜାଣିଥିବେ। ଆଜି ହେଲା ଆଜ୍ଞା ଶନିବାର, କାଲି ରବିବାର। ରବିବାର ଆମର ଅମାବାସ୍ୟା ଆପଣ ଜାଣିଥିବେ ଏବଂ 14 ଅଶ୍ୱିନୀ ମେଷ ଅଛି। ତ କାଲି ପାଇଁକି ମୁଁ ଆପଣଙ୍କ ପାଇଁକି ଭିଡ଼ିଓଟି କରିଛି। ବିଶେଷ କରି ପ୍ରତ୍ୟେକ ଅମାବାସ୍ୟାର କାମ ଦେବ, କିନ୍ତୁ ବହୁତ ସୁନ୍ଦର କାମ ଦେବ କାଲି। ସବୁଦିନ ଭଲ ଫଳ ଦେବ 100, କାଲି 100 ଦେଲେ 101, ଆଉ ସବୁଦିନ 98। ତେଣୁ ଦୟାକରି ଭିଡ଼ିଓ ଟିକେ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଶୁଣିବେ। ତ କ'ଣ ଆଜ୍ଞା କଥାଟି ଅଛି ନା, ଆପଣ ଗୋଟେ କାମ କରିବେ ଆଜ୍ଞା, କାଲି ହଉ ଅବା ଆଜି ହଉ, ଗୋଟିଏ ମେହେନ୍ଦି କିଣିବେ। ମେହେନ୍ଦି ଟିକେ ନେଇକି ଗ୍ରାମର କୂଳଦେବୀ ହୁଅନ୍ତୁ, ଯଦି ବାହାରେ ରହୁଛନ୍ତି କୂଳଦେବୀ ହୁଅନ୍ତୁ, ଘରେ ଯଦି ମା କୂଳଦେବୀଙ୍କୁ ରଖିଛନ୍ତି ଗ୍ରାମଦେବୀ ହୁଅନ୍ତୁ, ସହରେ ଯେକୌଣସି ମାଙ୍କର ମୂର୍ତ୍ତି, ମାଙ୍କ ମନ୍ଦିରକୁ ଯିବେ। 5ଟା ସଳିତା, ପିଓର ଦେଶୀ ଘିଅ ନେଇକିରି, ମାଙ୍କର ପ୍ରିୟ ଲାଲ ଫୁଲ ଆପଣ ଜାଣିଥିବେ, ନେଇକି ଯିବେ, ମାଙ୍କ ଦର୍ଶନ କରିବେ, ମାଙ୍କୁ ମୁଣ୍ଡିଆ ମାରିବେ। ମାଙ୍କ ବାହନ ଯିଏ ଥିବ ତାଙ୍କ ପଛପଟେ ମାଙ୍କ ଦର୍ଶନ କରିବେ। ବହୁତ ଜିନିଷ ଆଜ୍ଞା ଶିଖିବାର ଅଛି। କ'ଣ କରିବା, ସମୟ ବ୍ୟସ୍ତରେ ଆଜ୍ଞା ମୁଁ ଟିକେ ସବୁ ଭିଡ଼ିଓ ପକେଇ ପାରୁନି, କିନ୍ତୁ ପକେଇବି। ୟା ଟିକେ ସବୁବେଳେ ଟିକେ ପକେଇଲେ ହୁଅନ୍ତା। କ'ଣ କରିବା ଆଜ୍ଞା, ମରିବାକୁ ଟାଇମ୍ ନାହିଁ, କ'ଣ କରାଯିବ, ଗୋଟେ କୁହନ୍ତି ନା ଡକରେ। କିନ୍ତୁ ଆକ୍ଚୁଆଲି କଥାଟା ସତ ସେଇଆ ନୁହେଁ, କାରଣ ମରଣ ଆଜ୍ଞା ବସିଥାଉ, ଉଠିଥାଉ, ଖାଉଥାଉ, କଥା କର, ସେ ତ ଆସିବ। ଗୋଟେ କୁହନ୍ତି, ସମୟ ଆଜ୍ଞା ମିଳୁନି, କ'ଣ କରିବି, କିନ୍ତୁ ଚେଷ୍ଟା ଜାରି ରଖିଛି। ତ କଥା ଟିକେ ଶୁଣନ୍ତୁ, ବିରକ୍ତ ଟୋଟାଲି ହୁଅନ୍ତୁନି କି ଟେନସନ୍ ହୁଅନ୍ତୁନି, କାହିଁକିନା ଯିଏ ଆପଣଙ୍କର ଉପକାର କରୁଛନ୍ତି ଆଜ୍ଞା, ସସମ୍ମାନ ତା କଥାଟାକୁ ଗ୍ରହଣ କର। ନାଇଁ ଆଜ୍ଞା, ପ୍ରୋବ୍ଲେମ୍ ଅଛି, ଯେଉଁଟା କହିବାକୁ ସେଇଟା ଟପିକ୍ରେ କହୁନା। ଆପଣ କଲେ ବି ଆଜ୍ଞା ଆପଣଙ୍କର ଭଲ ହେବନି। କାହିଁକି ନା କହୁଥିବା ବ୍ୟକ୍ତି ପ୍ରତି ଆପଣ ଶ୍ରଦ୍ଧା ଆଉ ଭକ୍ତି ନାହିଁ। ହଁ, ସବୁ ଜିନିଷ ଗୁଡ଼ାକ ଆଜ୍ଞା ଟିକେ ସତର୍କରେ କଥା ଗୁଡ଼ାକ ଶୁଣୁଥିବେ। ବ୍ୟତିବ୍ୟସ୍ତରେ ଆଜ୍ଞା କୌଣସି କଥା ହୁଏନି। ଏମିତିକି ମରଣ ବି ବ୍ୟତିବ୍ୟସ୍ତରେ ହୁଏନି। ବହୁତ ଘୁଷୁରିକି ପଡ଼ିଲା ପରେ, ବହୁତ କଷ୍ଟ ଭୋଗିଲା ପରେ ଆଜ୍ଞା ମୃତ୍ୟୁ ଆସିଥାଏ, ହେଲା ନା? ତ କହିବାର କଥା ହେଲା ଆଜ୍ଞା କ'ଣ, ତରବରରେ ଖାଇଲେ ବି ଆଜ୍ଞା ତଣ୍ଟିରେ ଲାଗେ। କଥା ତରବରରେ କହିଲେ କଥା ସ୍ଲିପ୍ କରିଯାଏ। କର୍ମ ବି ଯଦି ତରବରରେ କଲେ ଜିନିଷ ହଜିଯିବ, ପଡ଼ିଯିବ, ବ୍ୟତିବ୍ୟସ୍ତରେ ଆପଣ ଝୁଣ୍ଟିଯିବେ, ଛାଡ଼ିକି ଯିବେ, ପୁଣି ଡବଲ ପରିଶ୍ରମ। ତେଣୁ ତରବରିଆ କଥାଟା ଭଲ ନୁହେଁ। ଧ୍ୟାନ ପୂର୍ବକ, ଭକ୍ତି ସହକାରେ, ଆଦର୍ଶ ସହକାରେ ଶୁଣନ୍ତୁ, ଆପଣଙ୍କର କଲ୍ୟାଣ। କାହିଁକିନା ଆପଣଙ୍କ କଲ୍ୟାଣ କଲା ଲୋକ ମୁଁ। ମୋ ମାଧ୍ୟମରେ ଆପଣ କିଛି ଟିପ୍ସ, କିଛି ଉପକାର ପାଇପାରିବେ। ଆଉ ସମ୍ମାନ ଯଦି ମୋତେ ନ ଦେବେ, ଯେଉଁ ବିଦ୍ୟାଟା ମୁଁ କହିଲି ଆପଣ ସେଟା କାମରେ ଲଗେଇବେ, ଦବା ଲୋକ ଦବ ତ, କାରଣ ଆପଣ ମୋ ମାଧ୍ୟମରେ ଶୁଣୁଛନ୍ତି। ଯେମିତି ବାପା ମାଙ୍କର ମାଧ୍ୟମ ଦେଇକି ଆପଣ ସୃଷ୍ଟି, କିନ୍ତୁ ସୃଷ୍ଟିକର୍ତ୍ତା ଜଣା ଅଛି। ଯଦି ପିତାମାତାଙ୍କ ସେବା ପୂରଣ କରିବେ, ନ ମାନିବେ, ସମ୍ମାନ ନ ଦେବେ, ଭଗବାନ ଆପଣଙ୍କ ଗୁହାରି ଶୁଣିବେ? କେବେ ନୁହଁ। ପ୍ରତ୍ୟେକ ଶାସ୍ତ୍ର ଖୋଲନ୍ତୁ, ପ୍ରତ୍ୟେକ ଜ୍ଞାନୀ ବିଜ୍ଞ ଲୋକଙ୍କୁ ପଚାରନ୍ତୁ। ଆପଣଙ୍କ ସଂସ୍ପର୍ଶରେ ଯଦି କୌଣସି ବିଜ୍ଞ ବ୍ୟକ୍ତି ଅଛନ୍ତି, ତାଙ୍କୁ ବି ପଚାରନ୍ତୁ, ଏମିତି ଜଣ କହୁଥିଲେ ଚ୍ୟାନେଲରେ, ସତ କି କ'ଣ କହିଲେ, ମୋତେ କମେଣ୍ଟରେ ଜଣେଇବେ, ହେଲା ନା? ତ ଆପଣ କାଲି କ'ଣ କରିବେ ଆଜ୍ଞା ନା, ମାଙ୍କ ପାଖକୁ ଗଲେ, ଦର୍ଶନ କଲେ, ଦୀପ ଲଗେଇଲେ, ଯିଏ ମାଙ୍କର ବାହନ ଥିବ ତାଙ୍କ ପଛପଟେ ମାଙ୍କ ଦର୍ଶନ କରିବେ, ଦୀପ ଲଗେଇବେ, କିଛି କରିବା ଦରକାର ନାହିଁ। ମେହେନ୍ଦି ନେଇଥିବେ, ଭାଇନାଙ୍କୁ କହିବେ ଏ ମେହେନ୍ଦି ଟିକେ ଖୋଲିକି ମାଙ୍କ ପାଦରେ ଲଗେଇଦେବେ। ସେଇ ଗୋଟାକ ଧରିକି ଆପଣ ଘରକୁ ଆସିବେ, କରିବେ। ଏଇଟା ଆଜ୍ଞା କ'ଣ ପାଇଁକି ନା, ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓଟି କରିଥିଲି ପ୍ରାୟତଃ 2000 ଲୋକ ଦେଖିଛନ୍ତି। ତ ତରବରେ କିଛି ଟିକେ ଛାଡ଼ି ଦେଇଥିଲି, କିନ୍ତୁ ଏଇ ଯେଉଁ ଟିପ୍ସଟା ମୁଁ ଆପଣଙ୍କୁ କହିଲି, କିଛି ଲୋକ ଆଜ୍ଞା ଦେଖିବେ, ଦେଖିଥିବେ, ଅମାବାସ୍ୟାରେ ତାଙ୍କ ଦେହ ବହୁତ ଖରାପ ହୁଏ, ବହୁତ ୱିକ୍ ହେଇଯାଆନ୍ତି, ବହୁତ ଭୟ ଆଉ ଡର କରନ୍ତି, ବହୁତ ଭୟ ଲାଗେ, ବହୁତ ଛାଇ ଦେଖ, ବହୁତ ସ୍ୱପ୍ନ ଦେଖନ୍ତି, ସତ ଯେମିତି ତାଙ୍କ ସଖୀ କିଏ ଚିପି ଦେଉଛି, ସତ ଯେମିତି କାନ ପାଖରେ କିଛି ଆବାଜ ଆସୁଛି, ଏମିତି ସବୁ ହୁଏ। ତ ଆପଣ କ'ଣ କରିବେ ନା, ସମ୍ପୂର୍ଣ୍ଣ ଦୁଇ ହାତରେ ମେହେନ୍ଦି କରିବେ, ପୁରା ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଏଇ ଯାଏଁ ପୁରା କମ୍ପ୍ଲିଟ୍। ଏମିତି କିଛିଟା ପାଳି କରନ୍ତୁ, ସାଙ୍ଗେ ସାଙ୍ଗେ ଆଜ୍ଞା ରେଜଲ୍ଟ ମିଳିବ। କିନ୍ତୁ ଏମିତି କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କ ବେନିଫିଟଟା କ'ଣ। ଆପଣ ମୋତେ ନିଜେ କମେଣ୍ଟରେ କହିବେ ନା ସାକ୍ଷାତକାର ଆସି କହିବେ। ଛୋଟିଆ ଜିନିଷ ତ ଆଜ୍ଞା ବହୁତ ଅଛି, ବହୁତ ଅର୍ଥ ଦେଲେ ଟଙ୍କାଏଠୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପାୟ ମୋ ପାଖରେ ଅଛି। କିଛି ପଇସା ଲାଗେ ତ କିଛି ମାଗଣା। କିନ୍ତୁ ଏଇଟା ଆଜ୍ଞା ଯେଉଁ କଥାଟି ମୁଁ କହିଲି, ଯେଉଁମାନେ ଘରେ ବସିଛନ୍ତି, ଯେଉଁମାନେ ନିଜ ପାଇଁ ଖର୍ଚ୍ଚ କରିବାକୁ ଭଲ ପାଆନ୍ତିନି, ଯେଉଁମାନଙ୍କ ଘରେ ଅଭାବ ଅନାଟନ, ଯେଉଁମାନେ ବହୁ ମାତ୍ରାରେ ଭଗବାନଙ୍କୁ ବିଶ୍ୱାସ କରିକିରି ଘର ଭିତରେ ଅଛନ୍ତି, ଯେଉଁମାନଙ୍କର ପଇସା ଥିଲେ ବି ଘର ଲୋକଙ୍କର ସପୋର୍ଟ ନାହିଁ, ଯେଉଁମାନଙ୍କର ଅବିଶ୍ୱାସ, ଜଣେ ବିଶ୍ୱାସ କରୁଛି ଆଉ ଚାରି ଜଣ କହୁଛନ୍ତି ନା ଏରା ସବୁ ଭଣ୍ଡ, ମିଥ୍ୟା କଥା, ମିଛ କଥା, ଚ୍ୟାନେଲ ବାଲା ପଇସା ପାଇବେ ବୋଲି ଗୋଟେ ଗୋଟେ ଚ୍ୟାନେଲ କରିକି ୟୁଟ୍ୟୁବର ହେଇକି ବସିଛନ୍ତି, ମିଛ କଥା ଗୁଡ଼ା କହୁଛି ତେରା। ନାଇଁ ଆଜ୍ଞା, ଦୁନିଆରେ ଯଦି ସମସ୍ତଙ୍କର ଖରାପ ହେଇଥାନ୍ତା ନା, ଭଗବାନଙ୍କର କଳ୍କୀ ଅବତାର ହେଇଯାଆନ୍ତାଣି ଆଜ୍ଞା। କାହିଁକିନା ଧରା ଆଜ୍ଞା ବହୁତ ପାପ ସମାନ, ପ୍ରତ୍ୟେକ ଜିନିଷ ଗୋଟେ ଲିମିଟ୍ ଅଛି ନା, ତା ଲିମିଟ୍ କ୍ରସ୍ କରିଗଲେ ଭଗବାନଙ୍କର ସୃଷ୍ଟି ହୁଏ। ତେଣୁ ଏପର୍ଯ୍ୟନ୍ତ ଲିମିଟ୍ କ୍ରସ୍ କରିନି, ମାନେ କ'ଣ? ସତ ଆଉ ଧର୍ମ, ନ୍ୟାୟ ଆଉ ସାଧୁତା, ସତ୍ୟତା, ସାଧନା, ମନ୍ତ୍ର, ଜପ, ତପ, ସବୁ ଜିନିଷରେ ଆଜ୍ଞା ଅଛି। ତେଣୁ ଧରାପୃଷ୍ଠକୁ ଭଗବାନ ଆସିନାହାନ୍ତି ଅବତାର ନେଇକି, ହେଲା ନା? ତେଣୁ ଯେବେ ସରିଯିବ ସେବେ ଭଗବାନ ଆସିବେ। ପ୍ରତ୍ୟେକ ଜିନିଷ ଆଜ୍ଞା, ମୁଁ ଯେତେବେଳେ ଯେକୌଣସି କଥା କୁହେ, ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ବାକ୍ୟରେ ମୋର ଗୋଟେ ଗୋଟେ ବଡ଼ ବଡ଼ କଥା ଥାଏ। ତେଣୁ ସମୟ ତ ଆଜ୍ଞା ଏକରେ ମିଳୁନି, ଦୁଇରେ କାହାର ପେସେନ୍ସ, ଧୈର୍ଯ୍ୟ ବି ନାହିଁ ବହୁତ ସମୟ ଶୁଣିବା ପାଇଁ। ତ ଏଇଟା କାହାମାନଙ୍କ ପାଇଁ କୁହାଗଲା ଆଜ୍ଞା? ନା ଯେଉଁମାନଙ୍କର ଶରୀର ଦୁର୍ବଳ, ଭୟ, ଭୟର ସ୍ୱପ୍ନ, ଶରୀର ବିନ୍ଧା ହେଉଛି, ଗୋଡ଼ ହାତ ବିନ୍ଧା ହେଉଛି, ବହୁ ମାତ୍ରାରେ ଡର ଲାଗୁଛି ଏବଂ କମଜୋର ରାଶି, ଭଗବାନଙ୍କର ପୂଜା କରୁଛନ୍ତି, ମନ୍ତ୍ର କରୁଛନ୍ତି, ଜପ କରୁଛନ୍ତି, ସବୁ କରୁଛନ୍ତି, ତାପରେ ବି କିଛି ଫଳ ମିଳୁନି। କିଛି କରୁନାହାନ୍ତି, ତାପରେ ବି କିଛି ଫଳ ମିଳୁନି। ପରିସ୍ଥିତି ଯେମିତି ବି ହଉ, ସାଧାରଣ କଥା, 10-20 ଟଙ୍କାର କଥା, ବିଶ୍ୱାସରେ କରିବେ, ଫଳ କ'ଣ ହେଲା କମେଣ୍ଟରେ କହିବେ। କିନ୍ତୁ ଗୋଟେ କଥା ଆଜ୍ଞା ମନେ ରଖିଥିବେ, ଶ୍ରଦ୍ଧା ବିଶ୍ୱାସରେ ଶୁଣିବେ, ଶ୍ରଦ୍ଧା ବିଶ୍ୱାସରେ କରିବେ, ଆଉ ଯେମିତି କହିଲି ସେମିତି କରିବେ, ପ୍ରଶ୍ନ କିଛି ଆଣିବେ ନାହିଁ। ଅଣସୁଧିଆ ଛୁତିକାରେ କର୍ମ କରାଯିବନି, ଅଣସୁଧିଆ ଛୁତିକା ମାସିକ ଧର୍ମରେ ଏ କର୍ମ କରାଯିବନି। ପୁରୁଷ ହୁଅ, ନାରୀ ହୁଅ, ଛୋଟ ପିଲା ହୁଅ, କରିବାକୁ ପଡ଼ିବ। ବିଧିପୂର୍ବକ ଖାଲି କଲେ ହେବନି ଆଜ୍ଞା, ସବୁତକ ଟିପ କରିବାକୁ ପଡ଼ିବ। ଏଣ୍ଟାର ଯେତେ ଭେନ୍ ଆମର ଅଛି, ଏ ପର୍ଯ୍ୟନ୍ତ ନାଡ଼ି ଦେଖା ହୁଏ ନା, ଏଇ ଯାଏଁ ଯଦି ଆପଣ କରନ୍ତି ବହୁତ ଭଲ ହୁଏ। ତେଣୁ ଝିଅ ପିଲାମାନେ ତ କରିପାରିବେ, ବିଧବା ଲୋକ ବି କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଆଜ୍ଞା ଗୋଟେ ପ୍ରୋବ୍ଲେମ୍, ଯେତେ ଗୋଟେ ଅସୁବିଧାରୁ ଆପଣ ମୁକ୍ତି ନେବେ, ଭାବନ୍ତୁ ଯେ ଗୋଟେ ଉପଚାର ମାନେ ଔଷଧ ଖାଉଛନ୍ତି, ହେଲା ନା, ତ କରିପାରିବେ। ପୁଅ ପିଲାମାନଙ୍କୁ ଯଦି ଲାଜ ଲାଗିବ ଭୋଗନ୍ତୁ, ନଚେତ ଟଙ୍କା ଦେଇକି ଆଉ କୌଣସି ତାନ୍ତ୍ରିକ ପାଖକୁ ଯାଇକି ଉପକାର କରନ୍ତୁ। ଗୋଟେ କଥା ଆଜ୍ଞା ମନେ ରଖିଥିବେ, ତନ୍ତ୍ର ସାଧନା, ତାନ୍ତ୍ରିକ ପାଠ, ତାନ୍ତ୍ରିକକୁ ଭଲ ପାଇବା, ତାନ୍ତ୍ରିକତାକୁ ଅନୁସରଣ କରିବା ତମ ସପ୍ତ ପୁରୁଷ ଆଜ୍ଞା ବର୍ବାଦ କରିଦେବ। ତେଣିକି ଆପଣଙ୍କୁ ଯଦି ଆପଣଙ୍କର ବଳ ଅଛି ଭୋଗିବା ପାଇଁକି ଭୋଗନ୍ତୁ, ମୋର କିଛି ମନା ନାହିଁ। କିନ୍ତୁ ଆଜ୍ଞା ମୁଁ ସତ କହୁଛି, କହିବି, କହୁଥିବି। ସତ କହିକିରି ଶତ୍ରୁ ହେଲେ ବି ମୋର ଦୁଃଖ ନାହିଁ। କାହିଁକି? ଈଶ୍ୱରଙ୍କର ଭୋଟ ଦରକାର ମୋର, ମଣିଷମାନଙ୍କର ଭୋଟ ଦରକାର ନାହିଁ। ଯେକୌଣସି କଥା ମୁଁ କହିଥାଏ ୱାରେଣ୍ଟି ଗ୍ୟାରେଣ୍ଟି। ଆଉ ଗୋଟିଏ କଥା ଆଜ୍ଞା ମନେ ରଖିଥିବେ, ଜୀବନରେ ଶତ୍ରୁ ସାଙ୍ଗରେ କେବେ ବି ହେଲେ ହାତ ମିଶାଇବେ ନାହିଁ। ଜୀବନରେ ଯେତେ ଅସୁବିଧା ଆସୁ, ତାନ୍ତ୍ରିକମାନଙ୍କଠୁ, ତନ୍ତ୍ରପାଠଠୁ ଦୂରରେ ରୁହନ୍ତୁ। ବହୁ ମାତ୍ରାରେ ଭଗବାନଙ୍କୁ ଡାକନ୍ତୁ, ଯେତିକି ଆପଣଙ୍କ ପାଖରେ ଅଛି ଦାନ କରନ୍ତୁ। ଭଲ ଭଲ ଦିନ ଆସୁଛି, ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁକି ଯେଉଁ ଯେଉଁ ସମୟ ଆସୁଛି, ଗୋଟେ ଘଣ୍ଟା ପୂର୍ବରୁ ହଉନା କାହିଁକି ଜଣେଇବା ପାଇଁକି। ଭଗବାନଙ୍କର ଆଶୀର୍ବାଦରୁ ଯଦି ମୋତେ ସେତିକି ସୁଯୋଗ ସମୟ ମିଳେ, ସମୟ ଅନୁଯାୟୀ ଯାହା ଯାହା ଦିନ ଆଉଛି, କେଉଁ କେଉଁ ଟାଇମ୍ରେ କେଉଁ କେଉଁ ପ୍ରତିକାର କରିବେ, ମୁଁ ନିହାତି ଆଜ୍ଞା କହିବି। ଯଦି ନ କହିପାରିଲି, ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ଭଗବାନଙ୍କ ପାଖରେ ତାଙ୍କ ପାଇଁକି ମୋର ବହୁତ ପ୍ରକାର କାମନା ଅଛି, ତାଙ୍କର ଦୀର୍ଘାୟୁ ହୁଅନ୍ତୁ, ମଙ୍ଗଳ ହଉ ବୋଲି। ଆଉ ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଆଶୀର୍ବାଦ। ତ୍ରୁଟି ଥିଲେ ଜ୍ଞାନୀ ମଣ୍ଡଳୀ କ୍ଷମା କରିବେ। ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ।